କାହିଁ ଯାଇଛୁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜ୍ ମୁଇଁ ସକାଲୁ ଗାଧି ସାରିଦେଲିନ, ସବୁ କାମ ବୁତା ସାରିକରି ଆମର୍ ଗାଁର ଆଜ୍ ମନ୍ଦିର ଯିବି। ଆଜ୍ ସୋମବାର ତ ମନ୍ଦିର ଯିବି। ତ ଗାଧି ସାରିଦେଲିନ, ଏଖେନ୍ ଯାଉଛେଁ ଫୁଲ୍ ଯୁଡ଼େ ତୁଲବି।
ଶ୍ରେୟାଂଶୀ ବି ଗାଧି ବୁଡ଼ି ସାରିଦେଲାନ, ତାପରେ ରେଡ଼ି ହେଇକରି ଅଛେ, ମନ୍ଦିର ଯିମା କହୁଛେ। ତ ମୁଇଁ ସବୁ ଯୁଗରେ ସାରିଲିନ, ଖାଲି ଫୁଲ୍ ଯୁଡ଼େ ତୁଲଲେ ହେଲା।
ଆଉ ମନ୍ଦିରଠୁ ଆସିଲେ ଫିର୍ ଶ୍ରେୟାଂଶୀ ସ୍କୁଲ ଯିବା, ଅଙ୍ଗନବାଡ଼ି। ଆଉ କାଲ୍ ଅଙ୍ଗନବାଡ଼ି ତ କାଁ ହେଲା ଯେ ଛୁଟି ଥିଲା, ନି ଯାଇ, ତ ଆଜ୍ ଯିବା।
ଗୁଲାପ ଫୁଲ ନି ନ, ସବୁ ଆଦେ କାଟିଦେଲୁ କାଲକା।
ତ ବାଇ ଗୁଟେ ବି ଗାଧି ଯାଉଛନ୍, ତାପରେ ଡେଲି ଆମର୍ ବାଟେ ଗାଧି ଯିସନ୍ ତ ଡେଲି ଫୁଲ୍ ଯୁଡ଼େ ମାଗସନ୍, ତ ତାକର୍ ଲାଗି ବି ତୁଲି କରି ଦେଲି। ଆଉ ମୁଇଁ ଇଟା ଜୁଗୁରା ଜୁଗୁରି କରୁଛେଁ, ଲାଲ୍ କପଡ଼ା ଟିକେ ଶ୍ରେୟାଂଶୀର ବାପାକେ କଟେଇ କହିବି।
ଏଇଟା ଆମେ ରେଡ଼ି ହେଇଗଲୁ ମନ୍ଦିର ଯିବାର୍କେ। ଏଇଟା ଲାଲ କପଡ଼ା ଖଣ୍ଡେ କାଟିଛୁ, ଏଇଟା ନେମୁ ମନ୍ଦିରକେ। ଆଉ ଶ୍ରେୟାଂଶୀ ବି ବାହାରି ଗଲାନ। କେତେବେଲୁ ଯିମା ଯିମା କହୁଛେ, ସବୁ ଜୁଗୁରେ ସାରିଦେଲୁନ ହାତେ। ହେଲେ ହଇ ଯିମା ଏଖେନ୍ ମନ୍ଦିର। ସିଧା କାଟ। ତମେ ତ ଯେନ୍ କାଟୁଛ, ଧର, ମୁଇଁ କାଟୁଛେଁ, ଦିଅ। ଏନ୍ତା କାଟିଛନ୍, ଲମ୍ବାଟା କାଟ କହିଲି। ଦିଅ। ଏ ଯେ କେତେ ମନ୍ଦିର ଯିମା ବୋଲି କେତେବେଲୁ ବାହାରିଛେ। ଆମେ ଏଇଟା ମନ୍ଦିର ବାହାରି ଗଲୁନ। ଆଉ ଶ୍ରେୟାଂଶୀ ବାହାରେ ଟାକିଛେ, ତ ମୁଇଁ ଏଇଟା ଯାଉଛେଁ ଏଖେନ୍, ସାଙ୍ଗେ ଯିମୁ। ଆଜ୍ ସୋମବାର ତ ଏଇଟା ଯାଉଛେଁ। ଭୂତ। ଇଦି ଦେଖ, ଇଦି ଦେଖ ଶ୍ରେୟାଂଶୀ। କାଇଁ ଯାଉଛୁ? ମନ୍ଦିର ଯାଉଛେଁ କହିଦେ।
ତ ଆମେ ମନ୍ଦିର ପହଞ୍ଚି ଗଲୁ ଆଉ ଶ୍ରେୟାଂଶୀ ଇନେ ଟାକିଛେ, କାକା ନିହା ଆସନ୍, କାହିଁ ଯାଇଛନ୍। ମାନେ ଇନେ ଯିଏ ପୂଜା କରସି ତାହାକୁ କାକା କହେସୁଁ ଆମେ। ତ ତାପରେ ଦୁକାନ ଦି ଯାଇଛନ୍, ନିହା ଆସନ୍, ତ ତାକର୍ ଆସ୍ବା ଯାକର୍ ଇନେ ବସିଥିସୁଁ। ଆଉ ଇନେ ଲିମ୍ ବାବା ବି ଫୁଟିଛନ୍, ଆପଣମାନକେ ଦେଖାବି। ଆଉ ଇନେ ବଏଲ୍ ବି ହେସି, ଆପଣମାନେ ଦେଖିପାରୁଥିବେ, ଏଇଠାନେ ବଏଲ୍ ହେସି, ବହୁତ ଭଲ୍ ଲାଗ୍ସି, ଦଶହରା ମାସେ କରସନ୍। ଆଉ ଏଖେନ୍ ଭିତର୍ ଦି ଯିମା, ପୂଜା କର୍ମା। ତ ଚାଲୁନ୍ ଭିତର୍ ଦି ଯିମା। ତ ଭିତର୍ ଦି ପଲେଇ ଆସ୍ନୁ, ଇନେ ଅନ୍ଧାର ଦିଶୁଛେ, ଲାଇନ୍ ନିନ, ଲାଇନ୍ ଏଖେନ୍ ଭାଗିଦେଲା, ତ ଇଟା ଅନ୍ଧାର ଦିଶୁଛେ, ଟିକେ ଟିକେ ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ଇନ ଲିମ୍ ବାବା ଫୁଟିଛନ୍, ତ ଚାଲୁନ୍ ପୂଜା କର୍ମା।
ପୂଜା କରି ସାରିଦେଲୁ, ଇଟା ଘର୍ ଯାଉଛୁ। ଇ ବାଗୋ। ତ ଆମେ ମନ୍ଦିରଠୁ ପଲେଇ ଆସ୍ଲୁ, ଆଉ ମୁଇଁ ଆସ୍ଲି କି ଘର୍ ଟିକେ ଘସ୍ଲି, ଆମର୍ ବାରଣ୍ଡା ଟିକେ ଘସ୍ଲି। ଏଟା ତ ଗୋବର ଟିକେ ଲିପଲି। ଆଉ ଶ୍ରେୟାଂଶୀ ଆଜ୍ ଅଙ୍ଗନବାଡ଼ି ନି ଯାଏ, ଆଜ୍ କାଁ ହେଲା ଯେ ଅଙ୍ଗନବାଡ଼ି ବି ଖୁଲିନି। ଖରା ବି କେନ୍ତା ଦଉଛି ଦେଖୁନ୍, 9 ନିହା ବଜେ ଆଉ ଲାଇନ୍ଟା ପଲେଇଗଲା। ଆଉ ମୁଇଁ ମାଖନ୍ ଶାଗ୍ ଆନିଛନ୍ ଆଦେ ବାପା। ତ ଏଇଟାକେ କାଟବି ଏଖେନ୍, ରନ୍ଧା ବଢ଼ା କରବି। ଆଉ ବାଇଗଣ ଝୋଲ ବନେଇଛେଁ। ଓ ହଁ, ଦେଖବା ଇଏ କଥା ଲାଗବା ପରେ। କାଁଟା ଲଗେଇଛୁ? ଭେସଲିନ୍। ଛି, ମହକି ଯାଉଛେ। ହେଇଗଲା, ହେଇଗଲା। ଓ ହଁ, ଲାଗ ଲାଗ। ହ୍ୟାଲୋ ଗାଇସ୍ କହିଦେ। ହେଇ କହ।
ହ୍ୟାଲୋ ବାବା, କାଁ କରୁଛ?
ବସିଛୁ, କଥା ଲାଗୁଛୁ। ହେଲା, ହେଲା। ତ ଚାଲୁ ରନ୍ଧା ବଢ଼ା କର୍ମା। ଆଉ ଲାଇନ୍ଟା ବି ପଲେଇ ଯାଇଛେ, ଅନ୍ଧାର ଦିଶୁଛି, କିଛି ଦିଶବାନି। ଲାଇନ୍ଟା ଆସୁ ଆଉ ରନ୍ଧା ବଢ଼ା କରବି। ଚାଲ।
ତ ମୁଇଁ ବାଇଗଣ ଝୋଲ୍ ବନେଇଛେଁ, ବାଇଗଣକେ ଛାନି କରି ଝୋଲ୍ ବନେଇ ଦେଇଛେଁ, ଆଉ ଆଲୁ ଭଜା ଟିକେ ବନେଇଛେଁ।
ତ ମୁଇଁ ରନ୍ଧା ବଢ଼ା କରି ସାରିଦେଲି, ଆଉ ମାଖନ୍ ପତର୍ ନି ରାନ୍ଧି, ନି ରାନ୍ଧେ କଲି, ମାଖନ୍ ନିନ, ତ ମୁଇଁ ମାଖନ୍ ପତର୍ ନି ରାନ୍ଧି। ଆଉ ଶ୍ରେୟାଂଶୀ ଶୁଇଗଲାନ, ଶୁଇମା କହିକରି ଭିତର୍ ଦି ପଲେଇଗଲାନ, ଲାଇନ୍ଟା ବି ନିହା ଆସେ, ତ ଅନ୍ଧାର ଦିଶୁଛେ।
ଆଉ ଏଖେନ୍ ତାହାକେ ଶୋଇବି କହୁଛେ, ତ ତାହାକେ ଶୋଇ ଦେସି। ଆଉ ଶ୍ରେୟାଂଶୀର ବାପା ନିହା ଆସନ୍ କାମ ଥୁ, ଏଖେନ୍ ନି ଆସନ୍, ଏଖେନ୍ ତ 11 ନିହା ବଜେ, ତ ତାପରେ 12, 12:30 ଇ ହେନ୍ତା ଆସନ୍। ତ ଆଜି ଲାଗି ଏତେ, ମିଲମା ନେକ୍ସଟ ବ୍ଲଗ୍ ଥି।